Reporters Today, Odisha's fastest growing web news channel.
Ganjam ଜିଲ୍ଲା ହିଞ୍ଜିଳି ବ୍ଲକର ସାରୁଗାଁ, ଯେଉଁ ଗାଁଟି ପ୍ରାୟ ମଫସଲି ହୋଇଥିବା ବେଳେ ଏଠାକାର ଲୋକେ ପ୍ରାୟତଃ ଚାଷବାସ କାର୍ଯ୍ୟ ଉପରେ ନିର୍ଭର କରି ଚଳିଥାନ୍ତି। ହେଲେ କିନ୍ତୁ ଏଠାକାର ଲୋକେ ବା କଲେଜ ଛାତ୍ରଛାତ୍ରୀମାନେ ଅନେକ ସମୟରେ ନିଜ ନିଜର ପାଠପଢ଼ା କାର୍ଯ୍ୟ ପରେ ସମୟକୁ ଅଯଥା ନଷ୍ଟ କରିଥାନ୍ତି। ତେବେ ରାଜ୍ୟ ସରକାରଙ୍କ ଉଦ୍ୟମ ତଥା ଆମ ଗାଁ ଆମ ବିକାଶ କାର୍ୟ୍ୟକ୍ରମ ମାଧ୍ୟମରେ ସମାଜର ବ୍ୟକ୍ତିମାନଙ୍କୁ ସମସ୍ତ ବିଷୟରେ ସୂଚନା ଦେବା ସାଙ୍ଗକୁ ଶିକ୍ଷିତ କରାଇବା ଉଦ୍ଦେଶ୍ୟରେ ହିଁ ଗାଁରେ ନିର୍ମାଣ କରାଯାଇଛି ଏକ ସୁନ୍ଦର ତଥା ଆଦର୍ଶ ପାଠାଗାର ଓ ସୂଚନା କେନ୍ଦ୍ର। ଯେଉଁ ପାଠାଗାର ଓ ସୂଚନା କେନ୍ଦ୍ରଟି ଅତି ପରିଷ୍କାର ପରିଚ୍ଛନ୍ନ ରହିଥିବା ବେଳେ ଏଠାରେ ରହିଛି ପ୍ରଥମ ଶ୍ରେଣୀଠାରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଷୟର ପାଠ୍ୟପୁସ୍ତକ। ଏହା ସହ ପାଠାଗାରରେ ରହିଛି ଇଣ୍ଟରନେଟ୍ ବା ୱାଇଫାଇର ବ୍ୟବସ୍ଥା, ଯାହାରି ଫଳରେ ଏବେ କଲେଜ ପିଲାଠୁ ଆରମ୍ଭ କରି ସମସ୍ତ ବର୍ଗର ଲୋକେ ପାଠ ପଢ଼ିବା ସାଙ୍ଗକୁ ବିଭିନ୍ନ ବିଷୟରେ ସୂଚନା ପାଇପାରିବାରେ ସକ୍ଷମ ହୋଇପାରୁଛନ୍ତି।
ଆମ ଗାଁରେ କିଛି ପାଠାଗାର ନଥିଲା, ଯାହାଫଳରେ ବହୁତ ଅସୁବିଧା ହେଉଥିଲା। ଆମେ କଲେଜରୁ ଆସିବା ପରେ ଆମର ସମୟ ସବୁ ଘରେ ଯାଉଥିଲା, ସାଙ୍ଗସାଥି ଥିଲେ କଥାବାର୍ତ୍ତା ହେଇକି, ନହେଲେ ଫୋନ୍ ବ୍ୟବହାର କରି ଯାଉଥିଲା। ଯାହାଫଳରେ ପାଠାଗାରଟି ହେବାରୁ ଆମର ବହୁତ କିଛି ଉନ୍ନତି ହେଉଛି। ସାଙ୍ଗସାଥି ମେଳରେ ଆସି ଏଠି ବସିକି ପଢ଼ାପଢ଼ି କରୁଛୁ, ଆମର ବହୁତ ଡେଭଲପ୍ ହେଉଛି। ଏଇ ପାଠାଗାରରେ ବହୁତ କିଛି ବହି, ବ୍ୟାକରଣ, HSC, English, ସବୁ ପ୍ରକାର ବହି ଉପଲବ୍ଧି ହୋଇପାରୁଛି, ଯାହାଫଳରେ ଆମେ ପଢ଼ିବା ଦ୍ୱାରା ଆମର ସବୁ ପ୍ରକାର ସୁବିଧା ହେଉଛି।
ବହୁତ ଶିକ୍ଷିତ ଯୁବକ ଛାତ୍ରଛାତ୍ରୀ ଆମ ଗାଁରେ ସବୁ ପ୍ରକାର ସ୍କୁଲର ବ୍ୟବସ୍ଥା ଅଛି, ସବୁର ସୁବିଧା ଅଛି। ପିଲାମାନେ ଯେତେବେଳେ ପାଠ ସ୍କୁଲରେ ଯେତେବେଳେ ପାଠପଢ଼ା ବନ୍ଦ ହୁଏ, ତାପରେ ଯେତିକି ଯେଉଁ ରେଷ୍ଟ ଟାଇମ୍ ମିଳୁଛି, ସେମାନେ ଆସିକରି ଏଠି ପାଠ ପଢ଼ିପାରିବେ। ବୟସ୍କ ଲୋକର ସମୟ ଆଉ ନ୍ୟୁଜ୍ ପେପର୍, କିଛି ଇନଫର୍ମେସନ୍ ପାଇବା ପାଇଁ ମଧ୍ୟ ଆର ସୁବିଧା ଏଇଠି ଅଛି। ସେମାନେ ଆସିକରି ଏଠି ପଢ଼ିପାରିବେ। ଏତିକି ସୁବିଧା ଲୋକଙ୍କୁ ଦେବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମକୁ ଯେଉଁ ଅନୁଦାନ ଦେଲେ, ତା'ର ପ୍ରଚେଷ୍ଟାରେ ଆମେ ସବୁ ଏତିକି କରିପାରୁଛୁ।
ଆମ ଗ୍ରାମରେ ଏବେ ଗୋଟେ ନୂଆରେ ପାଠାଗାର ଖୋଲିଛି, ଯାହାକି ଗୋଟେ ସହରରେ ବି ସେଇଟା ଗୋଟେ ବିରଳ, ଯାହାକି ଆମର ଗ୍ରାମରେ ହେଇପାରିଛି। ଆମେ କଲେଜରୁ ଆସିସାରିଲା ପରେ କି କ୍ଲାସ୍ ବି ସରିସାରିଲା ପରେ ଯାହା ଟାଇମ୍ ଯେଉଁ ଲିଜର୍ ମିଳୁଥିଲା, ସେଇଟା ଆମେ ଘରେ ବସିକି ଯେଉଁ ଟାଇମ୍ଟା ୱେଷ୍ଟ ହେଉଥିଲା, ସେଇ ଟାଇମ୍ଟା ଆମେ ଆସି ଏଇ ପାଠାଗାରରେ ୟୁଟିଲାଇଜ୍ କରିପାରୁଛୁ, ଯାହାଦ୍ୱାରା ଏଠି ବିଭିନ୍ନ ପ୍ରକାରର ବହି ମିଳୁଛି। ଆପଣ ମହାପୁରୁଷଙ୍କ ବିଷୟରେ କୁହନ୍ତୁ କି ବିଭିନ୍ନ କ୍ୟାରିୟର ଉପରେ କୁହନ୍ତୁ, ଯାହା ବି ଆପଣ ବୁକ୍ ଏଠି ମାନେ ଯାହାକୁ ଯାହା ବି ଖୋଜିବ ଏଠି ପାଇବ, ସେଇ ପ୍ରକାର ବହି ମିଳୁଛି। ପଢ଼ିକି କିଛି ଆମେ ନଲେଜ୍ ବି ଗେନ୍ କରିପାରୁଛୁ, ଯାହାଦ୍ୱାରା ଆମର ନଲେଜ୍ ଆମେ ଆହରଣ କରିପାରୁଛୁ।
ନା, ଏଇ ଯେଉଁ ପାଠାଗାରଟା ସରକାରଙ୍କ ଦ୍ୱାରା ଆବିର୍ଭାତ ହେଲା, ବହୁତ ଖୁସି ଲାଗୁଛି। ଆମର ଏରିଆରେ ଏ ପ୍ରକାର କେଉଁଠି ବି ଦେଖିବାଟା ବିରଳ। ତେଣୁ ଯାହା ହେଇଛି ବହୁତ ସବୁ ପ୍ରକାର ଇଏ ଦେଖିବାକୁ ମିଳୁଛି। ଏଥିରେ ବହିପତ୍ର ସବୁ, ମ୍ୟାଗାଜିନ୍ ଫେଗାଜିନ୍, ପେପର୍ ଫେପର୍ ସବୁ ମିଳୁଛି। ଯେଉଁ ପିଲାଟା ପଦାରେ ବୁଲୁଥିଲେ, ଖେଳ ବୁଲ କରି ଟାଇମ୍ ପାସ୍ କରୁଥିଲେ, ସେମାନେ ଆସିକିରି ଜ୍ଞାନ ଅର୍ଜନ ପାଇଁ କିଛି କିଛି ବହି ଅଛି, ବହି ପଢ଼ିକିରି ନିଜର ଜ୍ଞାନ ଅର୍ଜନ କରିପାରୁଛନ୍ତି, ବାହ୍ୟ ଜ୍ଞାନ ବି ଅର୍ଜନ କରିପାରୁଛନ୍ତି।
ପାଠାଗାରଟେ ହେଇଛି, ଏଇଟା ବଡ଼ ବଡ଼ ଖୁସିର ବିଷୟ। ଆଉ ମୁଁ ବି ନିଜେ ଗୋଟେ ଲାଇବ୍ରେରିଆନ୍ କୋର୍ସ କରିଛି, ବି ଲିବ୍ କରିଛି, SMIT ମୋ ଷ୍ଟୁଡ଼େଣ୍ଟ। ମୋର ବି ଆଶା ଥିଲା ଗାଁର ପାଠାଗାର, କୌଣସି ପାଠାଗାରରେ ମୋର ଦକ୍ଷତାର ପରିଦର୍ଶନ କରିବି ଆଉ ଲାଇବ୍ରେରୀରେ ମୋର ଭୂମିକା ବି ବହୁତ ରହିବ। ମୁଁ କିଛି ଖାଲି ସମୟ ଥିଲେ ଲାଇବ୍ରେରୀରେ ଯାଇକି ସାହାଯ୍ୟ ସହଯୋଗ କରିବି। ଏଇଟା ବଡ଼ ଖୁସିର ବିଷୟ। ଆମ ଗାଁ ପିଲାମାନେ ଆ ଦ୍ୱାରା କିଛି ଉନ୍ନତି ଉପକୃତ ହେବେ।
ଏପଟେ ମଧ୍ୟ ଏହିଭଳି ହିଞ୍ଜିଳି ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତରେ ନିର୍ମାଣ କରାଯିବ ବୋଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୂଚନା ଦେଇଛନ୍ତି।
ପ୍ରଥମତଃ ମୁଁ କହିବି କି ଆମର ସାରୁ ଗ୍ରାମରେ ଯେଉଁ ପାଠାଗାର ଓ ସୂଚନା କେନ୍ଦ୍ର କରାଯାଇଛି, ସେଇଟା ଆମ ଗାଁ ଆମ ବିକାଶର ସ୍କିମ୍ର ଗୋଟିଏ ଅଂଶ ବା ଗୋଟେ ସ୍କିମ୍ରୁ ସେଇଟା ଇମ୍ପ୍ଲିମେଣ୍ଟ ହେଇଛି। ତ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 5T concept ଅଛି, 5Tରୁ ସବୁବେଳେ ଆମେ ଇମ୍ପୋର୍ଟାନ୍ସ ଦେଉଛୁ ଟ୍ରାନ୍ସଫର୍ମେସନ୍ ପାଇଁ। ଟ୍ରାନ୍ସଫର୍ମେସନ୍ କହିଲା ମାନେ ପ୍ରକୃତରେ ଯଦି ଟ୍ରାନ୍ସଫର୍ମେସନ୍ ହେବାକୁ ପଡ଼ିବ, ଏ 4T ନିହାତି ଦରକାର ଅଛି। ତ ଆମେ ଦେଖିଲେ ପାଠାଗାର ପୂର୍ବରୁ ଗାଁରେ ପାଠାଗାରଟେ ନଥିଲା। ପିଲାମାନେ ବା ଲୋକମାନେ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ତିଆରି କରୁଛନ୍ତି ବା ପ୍ରିପାରେସନ୍ କରୁଛନ୍ତି, ସେମାନେ ପଢ଼ିବାକୁ କେଉଁଠି ଲାଇବ୍ରେରୀ ଖୋଜୁଥିଲେ। ତାଙ୍କ ଘରେ ଆମ୍ପୁଲ ସ୍କୋପ୍ ନଥିଲା ଡିଫରେଣ୍ଟ ବୁକ୍ ସବୁ ଗୋଟେ ଜାଗାରେ କଂଗ୍ରେଗେଟ୍ ହେଇ ରହିବାକୁ। ତ ଯାହା ହେଉ, ଆମ ଗାଁ ବିକାଶ ତରଫରୁ ଆମେ ଗୋଟେ ଉଦ୍ୟମ ଯେଉଁ ନେଇଥିଲୁ, ଆମ ବ୍ଲକର ଏଇଟା ପ୍ରଥମ ଲାଇବ୍ରେରୀ।
ଯେଉଁଟାକି ଆମେ କରିଛୁ। ସବୁ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ର ବହି, ସ୍କୁଲ ଛୁଆଙ୍କ, ଯେତେ ସ୍କୁଲ ପିଲା ଅଛନ୍ତି ପ୍ରଥମରୁ ଦଶମ ପର୍ଯ୍ୟନ୍ତ ସେମାନଙ୍କ ବହି ଏବଂ ଅଲଗା ମୋଟିଭେସନାଲ୍ ବୁକ୍ସ ଯେତେକ ଅଛି, APJ Abdul କାଲାମଙ୍କର ହେଉ କି ଡିଫରେଣ୍ଟ ପର୍ସନାଲିଟି ମାନଙ୍କର ମୋଟିଭେସନାଲ୍ ବୁକ୍ସ ସେ ଲାଇବ୍ରେରୀରେ ଆମେ ରଖିଛୁ, ଯାହାଫଳରେ ପିଲାମାନେ ଆସି ସେଠି ପଢ଼ୁଛନ୍ତି ଆଉ ତାଙ୍କର ଯେଉଁ ଚିତ୍ତ ବିନୋଦନ, ବାହାରେ ସେ ଅଲଗା କାମ ନକରି ତାଙ୍କର ଏକ୍ସଟ୍ରା ଟାଇମ୍ ଗୁଡ଼ା ସେମାନେ ଲାଇବ୍ରେରୀରେ ଏକ୍ସପେଣ୍ଡ କରୁଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଗର୍ବର କଥା, ଯେଉଁଟାକି ଟ୍ରାନ୍ସଫର୍ମେସନ୍ ଭିଜିବିଲ୍ ହେଉଛି ଆମର ସାରୁ ଲାଇବ୍ରେରୀରେ।
ତେବେ ଏହି ଗାଁରେ ପାଠାଗାର ଓ ସୂଚନା କେନ୍ଦ୍ର କେବଳ ରାଜ୍ୟ ସରକାରଙ୍କ ଉଦ୍ୟମରେ ନିର୍ମାଣ ହୋଇପାରିଥିବା ହେତୁ ସମସ୍ତ ବର୍ଗର ଲୋକେ ରାଜ୍ୟ ସରକାରଙ୍କୁ ସାଧୁବାଦ ଜଣାଇଛନ୍ତି। ହିଞ୍ଜିଳିକାଟରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।